ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ଶିଷ୍ୟଙ୍କ ସହିତ ଜଣେ ସାଧୁ ମହାତ୍ମା ବାଟରେ ଯାଉଥିଲେ। ଶିଷ୍ୟ ଜଣକ ପଚାରିଲେ ସାଧୁ ବାବାଙ୍କୁ, କହିଲେ, ବାବା, ଆପଣ ଆଗେ ଆଗେ ଯାଉଛନ୍ତି, ମୁଁ ଆପଣଙ୍କ ପଛେ ପଛେ ଯାଉଛି। ଆପଣ ମୋ ରାସ୍ତା କଡ଼େଇ ନେଉଛନ୍ତି। ଆପଣ ମୋତେ କୁହନ୍ତି ଯେ ଭଗବାନ ସବୁଠି ସବୁ ଦେଖୁଛନ୍ତି, ସବୁ କରାନ୍ତି ବୋଲି, ଏହା କେମିତି ସମ୍ଭବ? ସାଧୁ ମହାତ୍ମା ନୀରବ ରହିଲେ। କହିଲେ, ଠିକ୍ ଅଛି, ଆଜି ତାର ଉଦାହରଣ ମୁଁ ତୁମକୁ ଦେବି। କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲ ରାସ୍ତା ପଡ଼ିଲା। ଜଣେ ଲୋକ ସେଇଠି ବାହାରିଲେ ଆଉ କହିଲେ, ମହାତ୍ମା, ଏଇ ଯେଉଁ ରାସ୍ତା ଦେଇ ଆପଣ ଯାଉଛନ୍ତି, ଏ ରାସ୍ତାରେ ଆପଣ ଜଲ୍ଦି ଜଲ୍ଦି ପଳାନ୍ତୁ। ନା, କାହିଁକି? ନା, ଯଦି ଅନ୍ଧାର ହେଇଯିବ, ଜଣେ କୁଖ୍ୟାତ ଡକାୟତ ଭିତରେ ଅଛନ୍ତି, ସେ ଆସିବେ ଏବଂ ଆପଣଙ୍କର ସବୁ ନେଇଯିବେ। ସାଧୁ ମହାତ୍ମା ହସିଲେ, କହିଲେ, ଆରେ, ଆମ ପାଖରେ କ'ଣ ଅଛି? ନା, ନାଇଁ ଆଜ୍ଞା, ଆପଣ ଯାହା ବି ରଖିଛନ୍ତି ସବୁ ସେ ନେଇକି ପଳାଇବ। ସେଠୁ ଶିଷ୍ୟ ଜଣକ ହସିଲେ, କହିଲେ, ନାଇଁ ନାଇଁ, ଆମଠୁ କେହି ଚୋରି କରିବେନି। ସେ ବଣିକଠୁ କିମ୍ବା କେହି ଧନୀ ବ୍ୟକ୍ତିଠୁ, କିଏ ବେପାର ଲୋକଙ୍କଠୁ ସିନା ଚୋରି କରିବେ, ଆମଠୁ କାହିଁ ଚୋରି କରିବେ? ତ ଶିଷ୍ୟର କଥାରେ ସାଧୁ ମହାତ୍ମା ଆଗେ ଆଗେ ଚାଲିଲେ। ଠିକ୍ ଯେମିତି ଅନ୍ଧାର ହେଇଛି, ଜଣେ ଚୋର ଆସିଲେ, ଝାମ୍ପି ପଡ଼ିକି ସବୁ ନେଇକରି ଫେରାର ହେଇଗଲେ। ଫେରାର ହେଇଗଲା ପରେ ସାଧୁ ମହାତ୍ମା ପାଖରେ କିଛି ନଥିଲା, କିନ୍ତୁ ଶିଷ୍ୟ ଜଣକ କିଛି ପଇସା ରଖିଥିଲେ। ଯେତେବେଳେ ନେଇଗଲେ, ଶିଷ୍ୟ ଜଣକ କାନ୍ଦିଲେ। ସାଧୁ ମହାତ୍ମା ହସିଲେ। ଶିଷ୍ୟ ସେଠୁ ରାଗିକି ପଚାରିଲେ, ବାବା, ମୁଁ କାନ୍ଦୁଛି, ଆପଣ ହସିବାର ରହସ୍ୟ? ନା, ତମେ ଟିକିଏ ଆଗରୁ ପଚାରୁଥିଲ ଯେ ଭଗବାନ କେଉଁଠି କ'ଣ କରନ୍ତି। ନା, ହଁ, ଭଗବାନ କେଉଁଠି କ'ଣ କରନ୍ତି? ନା, ଯେତେବେଳେ ଆମେ ଆସୁଥିଲେ, ଜଣେ ବ୍ୟକ୍ତି ଆମକୁ ଦେଖାହେଲେ ଆଉ କହିଲେ, ଆପଣ ଜଲ୍ଦି ଏ ରାସ୍ତାରୁ ପଳାନ୍ତୁ, ନହେଲେ ଚୋର ଆସିବ ଆଉ ଚୋରି କରି ନେବ। ସିଏ ତ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଈଶ୍ୱରଙ୍କ ରୂପ। ତେବେ ଆଜିର ଦିବ୍ୟ ଚିନ୍ତନ ଏଇଆ ଯେ ଯେତେବେଳେ ଆପଣଙ୍କୁ ଯିଏ କିଛି ଆଡ଼ଭାଇସ୍ ଦେଉଛି ବା ଉପଦେଶ ଦେଉଛି, ତାହା କ'ଣ ଈଶ୍ୱରଙ୍କ ଉପଦେଶ ନୁହେଁ? ଏ କଥା ଚିନ୍ତା କରନ୍ତୁ, ଭାବନ୍ତୁ। ଯଦି ବିବେକ ବା ଛାତି କହୁଛି, ହୃଦୟ କହୁଛି ଏହାକୁ ଗ୍ରହଣ କରିବା ଦରକାର, ତେବେ ସେ ଉପଦେଶ ଈଶ୍ୱରଙ୍କର ହେଇଥାଇପାରେ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/2/2019 ଗୁରୁବାର। ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ସକାଳ 6ଟା 40 ପରେ ଦଶମୀ ହେଉଛନ୍ତି। ନକ୍ଷତ୍ର ମୂଳା, ରାତି 3ଟା 5 ପରେ ପରିବର୍ତ୍ତନ ହେବେ, ପୂର୍ବାଷାଢ଼ ହେବେ। ରାହୁକାଳ ସମୟ ଦିନ 1:26ରୁ 2ଟା 53 ପର୍ଯ୍ୟନ୍ତ ରହିବେ। ଆଜିର ଶୁଭ ସମୟ 6ଟା 11ରୁ 7ଟା 44 ପର୍ଯ୍ୟନ୍ତ, ପୁନଶ୍ଚ 10ଟା 49ରୁ 1:09 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଚନ୍ଦ୍ରଶୁଦ୍ଧିର କଥା, ମିଥୁନ, କର୍କଟ, କନ୍ୟା, ଧନୁ, ମକର, କୁମ୍ଭ ଆଉ ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି। ରବିଶୁଦ୍ଧି, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ରାଶିର ରବିଶୁଦ୍ଧି। ବୃହସ୍ପତି ଶୁଦ୍ଧିର କଥା, ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି ବର୍ତ୍ତମାନ ଚାଲିଛନ୍ତି। ଏବେ ଘାତ ଚନ୍ଦ୍ରର କଥା, ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତ ବାର ମଧ୍ୟ। ଯେଉଁମାନଙ୍କ ପାଇଁ ଘାତ ଚନ୍ଦ୍ର ରହିଲେ, ଘାତ ବାର ରହିଲେ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର ଆଉ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ, ମେଷ ରାଶିରେ ମଙ୍ଗଳ। ଏ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିନେବା, କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶିଠୁ ଆରମ୍ଭ କରିବା। ଆଜି ଆପଣଙ୍କ ପାଇଁ ନାଇନ୍ଥ ହାଉସ୍ରେ ମଙ୍ଗଳଙ୍କର ଅବସ୍ଥାନ, ନବମ ମଙ୍ଗଳ। କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, ସୁନ୍ଦର କାର୍ଡ଼ଟିଏ। ଆଜି କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ପ୍ରତିଟି ଦିଗରୁ ଆପଣ ସଫଳତା ଅର୍ଜନ କରିବେ। ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସେ କାର୍ଯ୍ୟ ସମାପନ କରିସାରିଲା ପରେ ହିଁ ଆପଣ ନିଶ୍ୱାସ ନେବେ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତିଟି ଦିଗରୁ ସଫଳତାର ଦିନ ରହିବ। ଆଜି ଘରକୁ କେହି ବନ୍ଧୁଙ୍କର ଆଗମନ ଘଟିପାରେ, କାହା ସହିତ ସମ୍ପର୍କ ଦୃଢ଼ତର ହେଇପାରେ। ହୁଏତ ଆପଣ କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଅଷ୍ଟମ ଚନ୍ଦ୍ରକୁ କୁଇନ୍ ଅଫ୍ କପ୍ସ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଆପଣଙ୍କ ଜୀବନ ସାଥୀଙ୍କ କଣ୍ଟ୍ରୋଲରେ ବା ଅଧୀନତା ସ୍ୱୀକାର କରିବେ। ଆଜି କାହା ସହିତ ସମ୍ପର୍କ ଦୃଢ଼ତର ହେବ, କିନ୍ତୁ ଯାନବାହନ ଚଲେଇକିରି ଗଲାବେଳେ ସାମାନ୍ୟ ସତର୍କତାର ଆବଶ୍ୟକତା ରହିଛି। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। ଆଜି ବାକ୍ସଂଯମର ଆବଶ୍ୟକତା ଆପଣଙ୍କ ପାଇଁ ରହିଛି, କାରଣ ଭାଇ ଭାଇ ଭିତରେ କୌଣସି କଥାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ନୂଆ ଯାନବାହନ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି କିଣିବା ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ, ଯେହେତୁ Queen of Cups emotional card ଗୋଟେ ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛନ୍ତି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ସପ୍ତମ ଚନ୍ଦ୍ର, ଫାଇଭ୍ ଅଫ୍ ସୋର୍ଡସ୍। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେଇପାରେ। କୌଣସି ବିବାଦର ଆଜି ଅନ୍ତ ଘଟିବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଉର୍ଜାଜନକ ଦିନ ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବାର ଦିନ ଆଜି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ହାଇ ପ୍ରିଏଷ୍ଟ, ଷଷ୍ଠ ଚନ୍ଦ୍ର। ଅନ୍ୟାୟର ପ୍ରତିରୋଧ କରିପାରିବେନି। ଆଜି ଅଯଥାରେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ରହିବନି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି, ସେମାନେ ଆଜି ଏତେ ବେଶୀ ଲାଭ ନ କରିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିବେନି, ଷଷ୍ଠ ଚନ୍ଦ୍ର ଯେହେତୁ ଅଛନ୍ତି। କୌଣସି ଦିଗକୁ ଯାତ୍ରା କରିବା ପୂର୍ବରୁ ଆଜି ଦହି ଖାଇକିରି ହିଁ ବାହାରନ୍ତୁ, କାରଣ ଷଷ୍ଠରେ ଚନ୍ଦ୍ର ଏବଂ ଲଗ୍ନସ୍ଥ ରାହୁ ଆଜି ଆପଣଙ୍କୁ ଯାତ୍ରାରେ ବିଘ୍ନ ଆଣିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ଏଇଟ୍ ଅଫ୍ କପ୍ସ, ସୁନ୍ଦର କାର୍ଡ଼ଟିଏ। ପଞ୍ଚମ ଚନ୍ଦ୍ର ସାଙ୍ଗକୁ ଏଇଟ୍ ଅଫ୍ କପ୍ସ। ଆଜି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ନିଜ ଲୋକମାନଙ୍କ ଗହଣରେ ଅନେକ ସମୟ ବିତେଇବାର କଥା ଆଡ଼କୁ ସଂକେତ ପ୍ରଦାନ କରିଥାନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ମୌଜ କରିପାରନ୍ତି। କୌଣସି ସାଙ୍ଗଠନିକ କାର୍ଯ୍ୟରେ ଆଜି ଯୋଗଦାନ କରିକି ଆପଣ କିଛି ସକ୍ରିୟ ଭୂମିକା ନେଇପାରନ୍ତି। ଆଜି ଅନେକ ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହୋଇପାରେ। ଏଇଟ୍ ଅଫ୍ କପ୍ସ ଏବଂ ପଞ୍ଚମ ଚନ୍ଦ୍ର ଆପଣଙ୍କ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଆଣିକି ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା, କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଚତୁର୍ଥ ଚନ୍ଦ୍ର ସାଙ୍ଗକୁ ଫୋର୍ ଅଫ୍ କଏନ୍ସ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଆପଣଙ୍କର କିଛି ଆର୍ଥିକ ଦୁର୍ଗତିର ଦୂର ହେବ। ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତ କରିବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ରହିଛି। ପାର୍ଟନରସିପ୍ ବିଜନେସର ଲାଭ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶିର କଥା। ପେଜ୍ ଅଫ୍ କଏନ୍ସ ସାଙ୍ଗକୁ ତୃତୀୟ ଚନ୍ଦ୍ର। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ଇପ୍ସିତ ଇଚ୍ଛା ପୂରଣ ହେବାର ଯୋଗ, କିଛି ଶୁଭ ସମ୍ବାଦ ପାଇପାରନ୍ତି। ତୃତୀୟ ଚନ୍ଦ୍ର ଆଜି ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି କଳହକୁ ଦୂର କରିବ। ତୃତୀୟ ଚନ୍ଦ୍ର ତା ସାଙ୍ଗକୁ ପେଜ୍ ଅଫ୍ କଏନ୍ସ ଆପଣଙ୍କର ଏକ ଅର୍ଥ ପ୍ରାପ୍ତିର ଯୋଗର କଥା କହୁଛନ୍ତି। ପଡ଼ି ରହିଥିବା ଅର୍ଥକୁ ଆପଣ ଆଜି ଫେରି ପାଇବେ। ବନ୍ଧୁଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ଆପଣଙ୍କ ଭିତରେ ଥିବା ଭୁଲ ଧାରଣା ବା ଭ୍ରାନ୍ତ ଧାରଣା ଦୂରେଇ ଯିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ଟୁ ଅଫ୍ କପ୍ସ ଆସୁଛନ୍ତି, ଇମୋସନାଲ କାର୍ଡ, ଦ୍ୱିତୀୟ ଚନ୍ଦ୍ର। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କିଛି ଶୁଭ ଖବର ନିଜର ଜୀବନସାଥୀ ସଂକ୍ରାନ୍ତୀୟ। ନିଜର ଜୀବନସାଥୀ ଖୋଜି ପାଇବାରେ, ବାଛି ପାଇବାରେ ସଫଳ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାରେ ସଫଳ ହେବେ। ବ୍ୟକ୍ତିଗତ ଜୀବନ ଆଜି ଆପଣଙ୍କର ସୁନ୍ଦର ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଦୂରରେ ରହୁଥିବା ଜୀବନସାଥୀ ଆଜି ନିକଟତର ହେଇପାରନ୍ତି। ଆଜି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଦିନଟି ଆନନ୍ଦଦାୟକ ରହିବ। ଆଜି କିଛି ଅର୍ଣ୍ଣାମେଣ୍ଟସ୍, କିଛି ଖାଦ୍ୟ ପଦାର୍ଥ କିଣିପାରନ୍ତି ଘର ପାଇଁ। ସୁଖାଦ୍ୟ ଭୋଜନ ଏବଂ ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା, ଏଇଟ୍ ଅଫ୍ ସୋର୍ଡସ୍। ପରିବାରରେ ଅନ୍ୟମାନେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କିଛି ନ କରିକି ବଦନାମ ହେବେ। ଆଜି ଆବଶ୍ୟକତା ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ଭାଇ ଭାଇ ଭିତରେ ଅଯଥା କଥାକୁ ନେଇକି ବିବାଦୀୟ ପରିସ୍ଥିତି ତିଆରି ହେବ। ଆଜି ଅଯଥାରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସନ୍ଦେହ ତିଆରି ହେବ। ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଲଗ୍ନସ୍ଥ ଚନ୍ଦ୍ର, ଲଗ୍ନରେ ଶନିଙ୍କର ଅବସ୍ଥାନ, ଜନ୍ମ ଶନି, ଚନ୍ଦ୍ରମାଙ୍କର ସ୍ଥିତି ଆଜି ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନରେ ସିନା କିଛି ଅସାମଞ୍ଜସ୍ୟ ବା ପ୍ରତିକୂଳ ପରିସ୍ଥିତି ତିଆରି କରିବ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ ସୋର୍ଡସ୍। ଆଜି ବୃଥା ଭ୍ରମଣର ଯୋଗ ରହିଛି। ଆଜି କେହି ଆଶ୍ୱାସନା ଦେଇକି ଠକି ଦେଇପାରେ। ଅଯଥାରେ ପଇସା ପତ୍ରରେ ବର୍ବାଦ ହେଇପାରେ। କାହାରି କଥାରେ ଭାସି ଯାଆନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ଆତ୍ମବିଶ୍ୱାସ ପର୍ଯ୍ୟନ୍ତ କଥା ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ହେବା ଭଲ କଥା ନୁହେଁ। ଆଜିର ଦିନରେ କୌଣସି ଜାଗାରେ ପଇସା ପତ୍ର ଲଗାନ୍ତୁ ନାହିଁ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିଲେ ବି ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କିନ୍ତୁ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶିର କଥା, ଟୁ ଅଫ୍ ୱାନ୍ସ। ଆଜି ଦିନଟି ଆପଣଙ୍କ ପାଇଁ ପୁରା ଦିନ ସମୟର ସଦୁପଯୋଗ ଆପଣ କରିବେ। ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ଉତ୍ସାହର ସହିତ କରିବେ। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆଜିର ଦିନରେ ଆଉ ଥରେ ଆପଣ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଦିନଟି ଆପଣଙ୍କ ପାଇଁ ମିଳନର ଦିନ ରହିବ। ଦିନଟି ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି, ନିର୍ମାଣ ପାଇଁ ପ୍ଲାନିଂ କରିବା, ଚର୍ଚ୍ଚା କରିବା, ସେଇ ଦିଗରେ ମନୋନିବେଶ କରିବା, ଏସବୁ କଥା ଆପଣଙ୍କ ପାଇଁ ଆଜି ଦେଖାଯାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏକାଦଶ ଚନ୍ଦ୍ର ରବିଙ୍କର ଅବସ୍ଥାନ କୁମ୍ଭ ରାଶି ପାଇଁ ସୁନ୍ଦର ସୁଯୋଗ ତିଆରି କରିବ ପଲିଟିକ୍ସ ପାଇଁ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିବାର ଯୋଗ ଦେଖାଯାଉଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା, ନାଇଟ୍ ଅଫ୍ କପ୍ସ। ଆଜି ନିଜର ବ୍ୟକ୍ତିମାନଙ୍କ ଗହଣରେ ଦୂର ସ୍ଥାନକୁ ଯାତ୍ରା କରିବେ। ଆଜି ଅନେକ ଧର୍ମପୀଠ ବୁଲିବାର ଯୋଗ ରହିଛି। ମାନସିକ ଶାନ୍ତି ବଜାଇ ରଖିବେ। ଆନନ୍ଦର ମହୋତ୍ସବ ଭିତରେ ଆଜି ଆପଣ ଦିନଟିକୁ ନିଶ୍ଚିତ ଭାବରେ କଟେଇବେ। କିନ୍ତୁ ଅଯଥାରେ ଅର୍ଥ ବ୍ୟୟଠୁ ଦୂରେଇ ରହିବାକୁ ଯାଇ କିଛି ମାନସିକ ଅଶାନ୍ତି ଆପଣ କିଣିବେ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦପୂର୍ଣ୍ଣ ରହିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଏସବୁ କଥାକୁ ଛାଡ଼ିଦେଲେ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଆନନ୍ଦ, ଉତ୍ସାହ, ଉଲ୍ଲାସର ଯୋଗ ରହିଛି। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟକ୍ତିଗତ ସ୍ତରରେ ମନୋମାଳିନ୍ୟକୁ ଦୂରେଇବାର ଯୋଗ ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟଟି ସୁନ୍ଦର ଭାବରେ ଆଜି ହେଉଛନ୍ତି ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ ଗୁରୁବାର ସମସ୍ତେ ଜାଣନ୍ତି। ଆଜି ଆପଣ କରିବେ କ'ଣ? ନିଜ ହାତରେ ଶ୍ୱେତ ରଙ୍ଗର ବା ଧଳା ରଙ୍ଗର ଫୁଲହାରଟିଏ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଗଳାରେ ସେଇଠି ପିନ୍ଧେଇ ଦେଇ ଆସନ୍ତୁ। ପିନ୍ଧେଇ ଦେଇକରି ଆସିବା ସମୟରେ ଆପଣ ସାଥିରେ କିଛି ଦହି ନେଇକରି ଯାଇଥିବେ। ସେ ସମସ୍ତ ଦହିକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ନମସ୍କାର।